ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଭାପୁର ନିକଟ ପଦ୍ମାବତୀ ଗ୍ରାମରେ। ପଦ୍ମାବତୀ ଗ୍ରାମରେ ଏମିତି ଗୋଟିଏ ଜିନିଷ ତିଆରି ହେଇଛି, ଗୋଟେ ନୂଆ ଜିନିଷ, ଏଇ ଅଞ୍ଚଳରେ ଯେଉଁ ଜିନିଷ ତିଆରି ନାହିଁ। ସେଇଟା କେଉଁ ଜିନିଷ? ସିଏ ହେଉଛି ଚାଉମିନ ଫ୍ୟାକ୍ଟ୍ରି। ଯେଉଁ ଫ୍ୟାକ୍ଟ୍ରିରେ ଆମେ ଆଜି ଉପସ୍ଥିତ ହେଉଛେ, ସେ ଚାଉମିନ ଫ୍ୟାକ୍ଟ୍ରି ହେଉଛି ଆମର ବନ୍ଦିତା ସାହୁ, ତାଙ୍କର ହଜବେଣ୍ଡ ହେଉଛନ୍ତି ଟୁଲୁ ସାହୁ। ସେ ଫ୍ୟାକ୍ଟ୍ରିଟାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ଆଜି ପହଞ୍ଚି ଯାଇଛୁ, ଦେଖିବା କିଭଳି ଭାବରେ କ୍ୱାଲିଟି ତିଆରି କରିଛନ୍ତି। ଆମ ପାଖରେ ମିସ୍ତ୍ରୀ ଅଛନ୍ତି, କାଲକାଟାରୁ, ସୁଦୂର କାଲକାଟାରୁ ଆସିଛନ୍ତି। आज जो वहाँ पर जो कंपनी है, किसी प्रकार माल तैयार हुआ?
ये नंबर 1 प्रोडक्ट है, ये मद्रासी डिजाइन है। हम 1990 साल से ये काम कर रहा है। मैं मशीन ऑपरेटर हूँ। जितना सारे इंडिया में पूरा डिजाइन देख रहा है सब हम बना देंगे।
Thank you.
जितना इंडिया जाए, नूडल्स बोलो चाहे चाउमीन बोलो, सेवई बोलो, पास्ता बोलो, सब मशीन ऑपरेटर हूँ। मशीन में कोई भी प्रॉब्लम होगा हम सब सॉल्व कर देंगे।
ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ ଦେଖୁଛି, ଦେଖନ୍ତୁ କିଭଳି ଭାବରେ ଆମର ମିସ୍ତ୍ରୀ ଚାଉମିନ କରୁଛନ୍ତି, ବମ୍ବେ ଡିଜାଇନର କରୁଛନ୍ତି, ସମସ୍ତ ପ୍ରକାର ଚାଉମିନ କରିପାରୁଛନ୍ତି, ପାସ୍ତା ବି କରିବେ। ଏବଂ ଆମର ଇଏ ଏଇଟା ଯୋଉଟା କୋଉଟା କହିଲେ, ଯୋଉ ଘିର ଭଜିଆକୁ ସେଉ ବି ତିଆରି କରାଯାଉଛି।
सेवई प्रोडक्ट
ଦେଖନ୍ତୁ କିଭଳି ଭାବରେ ଭଲ ସୁନ୍ଦର ଡିଜାଇନର ଗୋଟେ କରିଛନ୍ତି ଚାଉମିନ। ଘରେ ଘରେ ଆପଣମାନଙ୍କର ପରିଚିତ ହବ ଚାଉମିନ। ଆପଣମାନେ ଥରେ ଖାଇବେ ଆଉ ଆପଣମାନେ ନିଜେ ବି ଅନୁଭବ କରିପାରିବେ।
बच्चा को टिफिन हो जाएगा, स्कूल का टिफिन है ना ये सब, ये स्कूल का नाश्ता है।
ସ୍କୁଲ କା ଟିଫିନ ହୁଆ, ଇଏ ସ୍କୁଲର ଜଳଖିଆ, ଛୋଟ ପିଲାମାନେ ଯୋଉ ସ୍କୁଲକୁ ଯିବେ ତାଙ୍କ ପାଇଁ ଜଳଖିଆ ତିଆରି କରିବା ତୁରନ୍ତ।
हाँ,
ହଁ, ଆଉ ଗୋଟେ ବଡ଼ କଥା, ଏଥିରେ ଆମେ ଏଟାକୁ ବଏଲ କରିକି ଛାଡ଼ିଛୁ। ଯୋଉ ବଏଲ କରିକି, ବଏଲ ମାନେ ଅର୍ଥ ହଉଛି ଆମର ଗରମ ପାଣିରେ, ଫୁଟନ୍ତା ପାଣିରେ ଇଏ ପୁରା ରେଡି ହେଇଛି। ଆପଣ କେବଳ ନେବେ, ଆପଣ ଘର ଭିତରେ ନେବେ, ଥଣ୍ଡା ପାଣିରେ ମଧ୍ୟ ପକେଇ ଆରାମସେ ବ୍ୟବହାର କରିକି ଖାଇପାରିବେ।
5 मिनट का काम।
ଧନ୍ୟବାଦ। ମୁଁ ଆଉ ଗୋଟେ ଦେଖନ୍ତୁ, ଆମର ଏପଟେ କିଭଳି ଭାବରେ ପ୍ୟାକିଂ ଚାଲିଛି ସୁନ୍ଦର ଭାବରେ। ସେପଟେ ସେ ଘର ରୁମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ରୁମ୍ରେ ମଧ୍ୟ ଭଲ କରାଯାଉଛି, ପରିଷ୍କାର ପରିଚ୍ଛନ୍ନତା ଭିତରେ। ଆମେ ଦେଖନ୍ତୁ, ଭିତରେ ପୁରା ରେଡି ଅଛି। ଆମେ ଭିତରେ ଦେଖେଇବୁନୁ କାହିଁକି ନା ହଁ
लाइन नहीं है, लाइन नहीं है, अंदर है।
ବନ୍ଦ କରିଛ।